Hello everyone, good afternoon. ତ ଆଜି ମୋ ପାଖରେ ପହଞ୍ଚିଛି ବାୟୋଟିକ୍ର ହେୟାର୍ କଲର୍। ଆଉ ଏଇଟା ମୁଁ ପର୍ପଲ୍ ଅର୍ଡ଼ର କରିଥିଲି। ୟାର ପ୍ରାଇସ୍ ଥିଲା 250, ବଟ୍ ମୋତେ 168ରେ ମିଳିଗଲା, because ଅଫ୍ରେ ଥିଲା। ତ ପର୍ପଲ୍ରେ ପ୍ରାୟତଃ ସବୁବେଳେ ଅଫ୍ ଚାଲିଥାଏ, ତ ଆପଣଙ୍କୁ ବି ଅଫ୍ରେ ମିଳିଯିବ। ଆଉ ଏଇଟା ନ୍ୟାଚୁରାଲ୍, ଏଥିରେ କିଛି ବି ହାର୍ମଫୁଲ୍ କେମିକାଲ୍ ମିଶିନି। ଆପଣ ତ ଜାଣିଛନ୍ତି, ବାୟୋଟିକ୍ର ସବୁ ଜିନିଷ ନ୍ୟାଚୁରାଲ୍, ତ ସେଥିପାଇଁ ହିଁ ମୁଁ ୟାକୁ ଅର୍ଡ଼ର କଲି। ତ ଚାଲନ୍ତୁ ୟାକୁ ଦେଖିବା କ'ଣ କ'ଣ ସବୁ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଇଟା କ୍ରିମ୍ ଆଉ ଏଇଟା ଡେଭଲପର୍ ଆଉ ଏଇଟା ଗୋଟେ ସେ ଦେଇଛନ୍ତି, ଏଇଟା ସାମ୍ପୁ ଦେଇଛନ୍ତି ଆଉ ଏଇଟା କଣ୍ଡିସନର୍ ଗୋଟେ ଦେଇଛନ୍ତି ସେ, ଯେଉଁଟା ସୋୟାର। ସୋୟା ତ ଜାଣିଛନ୍ତି, ଆମ ହେୟାର୍ ପାଇଁ ବହୁତ ହି ଭଲ ଦେଇଛି ଗୋଟେ। ଆଉ ଗୋଟେ ଗ୍ଲୋଭ୍ସ ଦେଇଛନ୍ତି ସେ, ଯେଉଁଟାକି କଲର୍ କରିବା ପୂର୍ବରୁ ହାତରେ ଲଗେଇ କଲର୍ କଲେ କଲର୍ ଲାଗିବନି ହାତରେ, ବହୁତ ହି ବଢ଼ିଆ। ଆଉ ଗୋଟେ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ଯେଉଁଟାକି ଯେତେବେଳେ କଲର୍ କରିବେ ଆପଣ ପଢ଼ିକି କଲର୍ କରିବେ, because ଆପଣ ଯଦି ଫାର୍ଷ୍ଟ ଟାଇମ୍ କରୁଛନ୍ତି, ଦେନ୍ ପଢ଼ିକି ନିହାତି କରିବେ। ବଟ୍ ମୁଁ ପ୍ରାୟତଃ ବହୁତ ଟାଇମ୍ ଘରେ କରେ, ତ ମୁଁ ଜାଣିଛି କେମିତି କ'ଣ କଲର୍ କରିବି, ତ ମୁଁ ପଢ଼ିବିନି, ବଟ୍ ଆପଣ ପଢ଼ି ନେବେ କରିବା ପୂର୍ବରୁ। ତ ଚାଲନ୍ତୁ ଦେଖିନେବା ୟାର କ୍ୱାଣ୍ଟିଟି କେତେ ଅଛି। ଫାର୍ଷ୍ଟ ଆମେ ଦେଖିବା ସାମ୍ପୁର କ୍ୱାଣ୍ଟିଟି କେତେ ଅଛି ଆଉ ସ୍ମେଲ୍ ୟାର କେମିତି ଦେଖିବା। ତ ଦେଖନ୍ତୁ, ୟାର କ୍ୱାଣ୍ଟିଟି ବହୁତ ହି ବଢ଼ିଆ ଦେଇଛନ୍ତି, ମତଲବ 2-3 ଟାଇମ୍ ତ ମୁଁ ୟୁଜ୍ କରିପାରିବି। ତ ୟାର ସ୍ମେଲ୍, ମାଇ ଗଡ଼୍, ସିରିୟସଲି, ୟାର ସ୍ମେଲ୍ ବହୁତ ହି ଜ୍ୟାଦା ବଢ଼ିଆ ସ୍ମେଲ୍। ମୋତେ ତ ବହୁତ ପସନ୍ଦ ଆସିଲା। ସ୍ମେଲ୍ଟା ବହୁତ ହି ବଢ଼ିଆ ଦେଇଛନ୍ତି ସେ। ଦେନ୍ ଚାଲନ୍ତୁ ଦେଖିବା ୟାର କଣ୍ଡିସନର୍ କେତେ କ୍ୱାଣ୍ଟିଟିର ଦେଇଛନ୍ତି ଆଉ ୟା ସ୍ମେଲ୍ କେମିତି। ତ ୟାର ବି କ୍ୱାଣ୍ଟିଟି ବହୁତ ହି ବଢ଼ିଆ ହେଇଛି ଅଛି। ଆଉ ୟା ସ୍ମେଲ୍ ଜଷ୍ଟ ଯେମିତି ୟାଙ୍କର ମଇଶ୍ଚରାଇଜର୍ ସେମିତି ସ୍ମେଲ୍, ବଟ୍ ୟାର ସ୍ମେଲ୍ ଲାଇକ୍ ଏ ପରଫ୍ୟୁମ୍, ବହୁତ ହି ବଢ଼ିଆ ସ୍ମେଲ୍ ହେଉଛି। ତ ମୋର ତ ପୁରା ପଇସା ବସୁଲ, because ମୁଁ କଲର୍ କରିସାରିଲା ପରେ ବି ୟାକୁ ବି 2-3 ଥର ୟୁଜ୍ କରିପାରିବି ଆଉ ସାମ୍ପୁକୁ ବି 2-3 ଥର ୟୁଜ୍ କରିପାରିବି। ତ ବହୁତ ହି ବଢ଼ିଆ, ମାନେ 186ରେ ତ ବହୁତ ହି ବଢ଼ିଆ। ଆପଣ ଯଦି ହେୟାର ଲେନ୍ଥ କମ୍ ଅଛି, ତ ଆପଣଙ୍କୁ ଦୁଇଥର ୟୁଜ୍ କରିପାରିବେ। ବଟ୍ କ୍ରିମ୍ ଯେତିକି ଦେବେ, ଡେଭଲପର୍ ହିଁ ସେତିକି ଦେବେ, କ୍ୱାଣ୍ଟିଟି ସେମ୍ ହିଁ ରହିବ। ବଟ୍ ମୋର ହେୟାର ଲେନ୍ଥ ଅଧିକା, ତ ମୁଁ ୱାନ୍ ଟାଇମ୍ ୟୁଜ୍ କରିବି ୟାକୁ। ତ ଏକାବେଳେ ଡେଭଲପର୍ ଯେତିକି ଦେବି ଆଉ କ୍ରିମ୍ ବି ସେତିକି ଦେବି, ଦୁଇଟା ସାରାଙ୍କୁ ମୁଁ ୱାନ୍ ଟାଇମ୍ ୟୁଜ୍ କରିବି। ତ ଚାଲନ୍ତୁ, ମୁଁ ମୋ କଲର୍ କରିବା ପୂର୍ବରୁ ମୁଁ ମୋ ହେୟାର୍ ଆପଣଙ୍କୁ ଦେଖାଇ ଦେଉଛି କି ଆକ୍ଚୁଆଲି ମୋ ହେୟାର କଲର୍ କେମିତି ଅଛି ଏବେ ଆଉ କରିସାରିଲା ପରେ ତା'ର କଲର୍ କେମିତି ଦେଖାଯାଉଛି, ମୁଁ ଦେଖାଉଛି। ଫାର୍ଷ୍ଟ ଆପଣଙ୍କୁ ମୁଁ ମୋ ହେୟାର୍ କଲର୍ ଦେଖାଉଛି। ଦେଖନ୍ତୁ, ଏଇଟା ମୋ ହେୟାର କଲର୍। ଏଇଟା ମୁଁ କରିଥିଲି ଗାର୍ନିୟର ଲାଇଟ୍ ବ୍ରାଉନ୍ କରିଥିଲି। କଲର୍ ଫେଡ଼େଡ଼ ପରେ ଏମିତି ଦେଖାଯାଉଛି। ପ୍ରାୟତଃ 1 ଇୟର୍ ହେଇଗଲାଣି କଲର୍ର, ସେଥିପାଇଁ ଏମିତି ହିଁ ରେଡ଼୍ ଦେଖାଯାଉଛି ଆଉ ବହୁତ ହି ଜ୍ୟାଦା ଘଟିଆ ଦେଖାଯାଉଛି। ତ ସେଥିପାଇଁ ଭାବିଲି କି କଲର୍ କରିବି, ନ୍ୟାଚୁରାଲି ଯିବି, ନ୍ୟାଚୁରାଲ୍ କଲର୍ କରିବି। ତ ଦେନ୍ ବାୟୋଟିକ୍ର ହିଁ ଆଣିଲି। ତ ଭାବିଲି ଆପଣମାନଙ୍କୁ ସେୟାର କରିଦେବି କଲର୍ କରିବା ପୂର୍ବରୁ। ତ ଆପଣ ତ ଦେଖିନେଲେ ମୋ ହେୟାର କଲର୍। ତ ଏବେ ଯାଉଛି ମୁଁ ହେୟାର କଲର୍ କରିବି ଆଉ ମୁଁ ରଖିବି ୟାକୁ 45 ମିନିଟ୍ସ, ଦେନ୍ ୱାଶ୍ କରିବି ଆଣ୍ଡ ତାଙ୍କ ସାମ୍ପୁ ଆଉ କଣ୍ଡିସନର୍ ବି ୟୁଜ୍ କରିବି। ଆଉ ତାପରେ ଆପଣଙ୍କୁ ମୁଁ ଦେଖେଇବି ମୋ ହେୟାର କଲର୍ ମୋତେ ଯେମିତି ଦରକାର ଥିଲା ସେମିତି କଲର୍ ଆସିଲା କି ନାହିଁ। ମୋର ଡାର୍କେଷ୍ଟ ବ୍ରାଉନ୍ର ୟୁଜ୍ କଲର୍ଟା, ତ ଡାର୍କ ବ୍ରାଉନ୍ କଲର୍ ଆସିଲା କି ନାହିଁ, ମୁଁ ସେଇଟା ଆପଣଙ୍କୁ ଦେଖେଇବି। ଆଉ ଏଇଟା ବାଇ କରିବା ଠିକ୍ କି ନାହିଁ, ସେଇଟା ବି ମୁଁ ଆପଣଙ୍କୁ ଜଣେଇବି। ତ ଚାଲନ୍ତୁ, ଏବେ ମୁଁ ଯାଉଛି କଲର୍ କରିବି, ଦେନ୍ ଆପଣଙ୍କୁ ମୁଁ ଦେଖାଉଛି ମୋ ହେୟାର କଲର୍। ତ ଦେଖନ୍ତୁ, ମୁଁ ମୋର ହେୟାରକୁ ୱାଶ୍ କରିକି ପଳେଇ ଆସିସାରିଛି ଆଉ ମୋତେ ଯେମିତି କଲର୍ ଦରକାର ଥିଲା ସେମିତି ହିଁ କଲର୍ ଆସିଛି। ଆଉ ଆପଣମାନେ ଯଦି ଚାହୁଁଛନ୍ତି ଏଇ କଲର୍କୁ ପରଚେସ୍ କରିବା ପାଇଁ, ତ ମୁଁ ଏହାର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଆପଣ ଯାଇକି ପରଚେସ୍ କରିପାରିବେ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। Thank you, bye bye.